5Tକୁ ଫୁ, ଲୁଟେରା ଛୁ। ବଲାଙ୍ଗୀର ଟାଉନ ଥାନା ଆଦର୍ଶ ଥାନା, ଜିଲ୍ଲା ପୋଲିସର ଚେହେରା। ତେଣୁ ଲୋକଙ୍କ ଆଶା ଆକାଂକ୍ଷା ବି ଅଧିକ। କିନ୍ତୁ ଦିନକୁ ଦିନ ନିରାଶ ହେଉଛନ୍ତି ଲୋକେ। ଅଭିଯୋଗ କଲେ ବି ଅଭିଯୋଗ ଦାଖଲ କରାଯାଉନାହିଁ। ବିଭିନ୍ନ ମାମଲାରେ ଲୋକେ ଅଭିଯୋଗ କରିବାକୁ ଆସୁଛନ୍ତି, କିନ୍ତୁ ପୋଲିସ ଅଭିଯୋଗ ରଖୁନାହିଁ। ତେଣୁ ଏବେ ସହରରେ ଲୁଟେରାଙ୍କ ରାଜ। ତଦନ୍ତ କରିବା ତ ଦୂରର କଥା, ଯେହେତୁ ଅଭିଯୋଗ ରଖୁନାହିଁ ତେଣୁ ଲୁଟ୍, ରାହାଜାନି, ଚୋରି ବି ବଢ଼ୁଛି। ଏବେ ଏକ ଲୁଟ୍ ଘଟଣାକୁ ନେଇକି ଚର୍ଚ୍ଚାରେ, କାରଣ ଲୁଟ୍ ହେଲା ପରେ ସିଧାସଳଖ ଟାଉନ ଥାନାକୁ ଯାଇକି ଅଭିଯୋଗ କରିଥିଲେ ଲୁଟ୍ର ଶିକାର ହୋଇଥିବା ଗରିବ ଗୁରୁବା, କିନ୍ତୁ ତାଙ୍କ ଅଭିଯୋଗକୁ ରଖିନଥିଲା ପୋଲିସ। ହେଲେ ତାପରେ ଏକ ବଡ଼ ଲୁଟ୍ ହୋଇଥିଲା। ବଡ଼ ଲୁଟ୍ ହେଲା ପରେ ତନାଘନା ହୋଇଥିଲା। ପୂର୍ବ ଦିନର ସେ ଲୁଟ୍ର ଅଭିଯୋଗ କାହିଁକି ରଖାଯାଇ ନାହିଁ, ଏ ନେଇ ତନାଘନା ହେଲା ପରେ ପୁଣି ଥରେ ଡାକି ତାଙ୍କୁ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଏହାକୁ ନେଇକି ଚର୍ଚ୍ଚା। କେବଳ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣାରେ ଅଭିଯୋଗ ରଖୁନଥିବାରୁ ନିରାଶ ହୋଇକି ଲୋକେ ସିଧାସଳଖ ଯାଇକି କୋର୍ଟରେ ଅଭିଯୋଗ କରୁଥିବାର ସୂଚନା ଦେଇଛନ୍ତି ବରିଷ୍ଠ ଓକିଲ। କିନ୍ତୁ ଏ ନେଇକି ଆମେ ଅତିରିକ୍ତ ଏସ୍ପିଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହୁଛନ୍ତି ଯେ ଯଦି ଅଭିଯୋଗ ରଖାଯାଉ ନାହିଁ, ଏହା ଭୁଲ, ଏସ୍ପିଙ୍କୁ ଜଣାଇବେ, କାର୍ଯ୍ୟାନୁଷ୍ଠାନ ନେବେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ବଲାଙ୍ଗୀର ଆଦର୍ଶ ଥାନା, 5Tକୁ ଫୁ, ଲୁଟେରା ଛୁ।
28 ସେପ୍ଟେମ୍ବର 2020ରେ, ମାନେ 2 ମାସ ପୂର୍ବରୁ ସେ ଆସିଥିଲେ ସେ କଷ୍ଟମରଟା। ଓ ଆମର ବ୍ୟାଙ୍କରୁ ସେ 30,000 ଟଙ୍କା ପାଖାପାଖି 11:30ରୁ 12 ବଜେ ଭିତରେ ସେ ଏଠାର ବ୍ୟାଙ୍କରେ ବି ଥିଲେ, ଆମର ବ୍ୟାଙ୍କ ପରିସରରେ ବି ଥିଲେ। ସେ ଟାଇମ୍ରେ ସେ ପଇସାଟା ୱିଡ୍ର କରିକରି ଗଲେ।
ଶୁଣିଲେ ତ ବଲାଙ୍ଗୀର ଓଭରସିଜ୍ ବ୍ୟାଙ୍କ ମ୍ୟାନେଜରଙ୍କ ବୟାନ। ବୟାନରୁ ସ୍ପଷ୍ଟ ହେଉଛି, ଗତ ସେପ୍ଟେମ୍ବର 28 ତାରିଖ ବଲାଙ୍ଗୀର ପୁଇଁତଲା ଥାନା କୁଲେରବାହାଲି ଗାଁର ମଙ୍ଗଲୁ ମଟାରୀ ଗାଁକୁ ଆସିଥିଲେ ଟଙ୍କା ଉଠାଇବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶେଷ କିସ୍ତି ଟଙ୍କା 30,000 ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରିଥିଲେ। ଦେଖନ୍ତୁ ସିସିଟିଭି। ମଙ୍ଗଲୁ ମଟାରୀ ବ୍ୟାଙ୍କ ଭିତରକୁ ତାଙ୍କ ସମ୍ପର୍କୀୟଙ୍କ ସହିତ ପଶୁଛନ୍ତି ଏବଂ କିଛି ସମୟ ପରେ ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରକୁ ବାହାରୁଛନ୍ତି ଏବଂ ପୁରା ଘଟଣାରେ ତାଙ୍କ ସହିତ ଧଳା ସାର୍ଟ ପିନ୍ଧିଥିବା ଜଣେ ଯୁବକ ତାଙ୍କୁ ଫଲୋ କରୁଛି। ଏପରିକି ସେମାନେ ଗଲେ, ସହରର କିଛି ରାସ୍ତା ଗଲା ପରେ ସେମାନେ ହସ୍ପିଟାଲ ଛକରେ ଓହ୍ଲାଇଥିଲେ। ହସ୍ପିଟାଲ ଛକରେ ମଙ୍ଗଲୁଙ୍କ ସମ୍ପର୍କୀୟ ଔଷଧ କିଣିଥିଲେ। ଔଷଧ କିଣିବା ସମୟରେ ମୋଟରସାଇକେଲ ପାଖରେ ନିଜେ ଛିଡ଼ା ହେଇଥିଲେ ମଙ୍ଗଲୁ ମଟାରୀ, କିନ୍ତୁ ତାଙ୍କ ସହିତ କିଛି କଥାବାର୍ତ୍ତା କରିବାର ବାହାନା କରି ବ୍ଲାକ୍ ପଲ୍ସରରେ ଆସିଥିବା ଦୁଇ ଜଣ ଯୁବକ ଡିକି ଭାଙ୍ଗି ଟଙ୍କା ନେଇ ଛୁ। ତୁରନ୍ତ ଦୁଇ ଜଣ ଯାକ ମଙ୍ଗଲୁ ମଟାରୀ ଏବଂ ତାଙ୍କ ସମ୍ପର୍କୀୟ ପୁଇନ୍ତଲା ଥାନାକୁ ଯାଇଥିଲେ। ପୁଇନ୍ତଲା ଥାନାରେ କହିଥିଲେ ଯେ ଟାଉନ ଥାନାରେ ଅଭିଯୋଗ ଦାଖଲ କର। ଟାଉନ ଥାନାକୁ ଆସିକି ଲିଖିତ ଅଭିଯୋଗ କରିଥିଲେ। ବାସ୍, ଅଭିଯୋଗ ପତ୍ର ଦେଲା ପରେ ଗାଁକୁ ଫେରି ଯାଇଥିଲେ। ତାଙ୍କୁ ଅଭିଯୋଗ ପତ୍ରର ନକଲ ଦିଆଯାଇନଥିଲା। ହେଲେ ଦୁର୍ଭାଗ୍ୟବଶତଃ ଆଉ ମାତ୍ର ସପ୍ତାହେ ପରେ ବଲାଙ୍ଗୀର ସହରରେ ଏକ ବଡ଼ ଲୁଟ୍ ଘଟଣା ଘଟିଥିଲା। ତାପରେ ତନାଘନା ହେଇଥିଲା। ବଡ଼ ବାବୁଙ୍କ କାନରେ ପଡ଼ିଥିଲା ଯେ ଆଗରୁ ହୋଇଥିବା ଲୁଟ୍ ଘଟଣା ମାମଲା ରୁଜୁ କରାଯାଇ ନାହିଁ, ତଦନ୍ତ କରାଯାଇ ନାହିଁ। ବାସ୍, ଚାପ ପଡ଼ିଥିଲା ଟାଉନ ଥାନା ଅଧିକାରୀଙ୍କ ଉପରେ। ସିଧାସଳଖ ମଙ୍ଗଲୁ ମଟାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କୁ ପୁଣି 8ରୁ 10 ଦିନ ପରେ ଥାନାକୁ ଡକାଇଥିଲେ ଏବଂ ଆଉ ଏକ ଏଫଆଇଆର୍ ଲେଖିଥିଲେ। ତାପରେ ମାମଲା ରୁଜୁ କରାଯାଇଛି। ଶୁଣନ୍ତୁ ମଙ୍ଗଲୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ବୟାନ।
ପଇସା କାଢ଼ି ଯାଇଥିଲୁ ବ୍ୟାଙ୍କକେ ଆଜ୍ଞା, ଆଇଲୁ ଆରୁ ଛୋରଛୁରି ମେଡ଼ିକାଲନେ ଯାଇକି ଫାଡ଼ିକି ନେଇଗଲେ। ବୋଲେ ବ୍ୟାଗ୍ରେ ଠିଆ ଉଠିଥିଲି ଗାଡ଼ି ତରେ, ଆରୁ ସେମାନେ ଡାକ ଦେଲେ ତିନି ଚାରି ପାର, ରାଗ ରିସ୍ମି ହେଇକରି ଏନ୍ତା ହେଲେ ମୁଁ ତାଙ୍କର ଆଡ଼େ ମୁଡ଼ କଲି ବେଲକେ ଇଆଡ଼େ ଡେଗିରେ ଫାଡ଼ି ନେଇଗଲେ।
କେତେ ଟଙ୍କା?
30,000। ଘରଟା କଲୋନୀ ଘର।
ମୁଗା ଲୋକ ବୋଲେ କଲାଟା ଗୁଟେ ଆର୍ ଗୁଟେ ଗୁରାଟା। ହଁ, ଟାଉନ୍ ଥାନାକେ, ପୁଇତଲା ଥାନାକେ ଆଇଲୁ ଆର୍ ହେତ୍କେ ତାର୍ ପରେ ହେତ୍କେ ଗଲୁ ଟାଉନ୍ ଥାନାକେ।
ଟାଉନ୍ ଥାନାରେ କାଁ ବୋଇଲେ?
ଟାଉନ୍ ଥାନାରେ ହେତ୍କେ ଏତେ ବେଲ ଯା କାଁ କରୁଥିଲ ବୋଇଲେ, ଆର୍ ହେତ୍କେ ଫେନ୍ ଲେଖିକରି ଖଣ୍ଡେ ଦିଅ ବୋଇଲେ, ଏନ୍ତା ଫେନ୍ ଦେଲୁ।
ସେଦିନ ଲେଖିକି ଦେଲ କାଁ?
ହଁ, ସେଦିନ ଲେଖିକରି ଦେଲୁ।
ପଛେ ଫେର୍ ଗୋଟେ ଲେଖା ମାଗଲେ ପରେ?
ହଁ, ପଛେ 8-10 ଦିନ ପରେ।
କାଁ ବୋଇଲେ?
ସେଟା ଦେଇଛୁଁ ଆର୍ ହେତ୍କେ ଏଇଟା ତାର୍ ସୁବିଧା କରୁଛୁଁ ବୋଇଲେ।
ଏଫଆଇଆର୍ ରଖଲେ ଆରୁ ସବୁ କିଛି କଲେ। ସେଦିନ ବି ତଦନ୍ତ ଫଦନ୍ତ କରିକରି ଇଆଡ଼ୁ ସିଆଡ଼ୁ କଲେ। ଯେନ୍ତା ଏଫଆଇଆର୍ ତାକର ଖାତାରେ ଆର୍କ ଦିନ ଆର୍କ ଥର ଯେନ୍ ଦେଇଗଲି, ସେଟା ବି ବେଲେ ପୁନଶ୍ଚ ଗୋଟେ ଲେଖାଟେ ଦେଇଦିଅ, ସେଇ ଏକୁରେଟ୍ ହେଉଥିବା ଘଟଣା ବୋଲିକି ଯେନ୍ତା ଯେନ୍ତା କରି ଲେଖିଥିଲ ବେଲେ ଆମେ ସେଟାକେ ରିସିଭ୍ କରି ରଖ୍ମୁ ଆରୁ କେସ୍ଟା ଆଗକେ ବଢ଼ାମୁ ବୋଇଲେ।
କାଁ ବୋଲି ଫୋନ୍ କଲେ?
ଆରୁ ସେ ଏଫଆଇଆର୍ କପି ସେଟା ବି ଜେରକ୍ସ ନି ଦେଇକି, ଏଇଟା ବି ନି ଦେଇକି, ଆମେ ବି ଜେରକ୍ସ କରି ନି ରଖି।
ଏଫଆଇଆର୍ କପି ଦେଲେ? ଆଗଟା ବି ନି ରଖି?
ଆଗରଟା ବି ନି ରଖି।
ଏବେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଦେଖନ୍ତୁ, ବ୍ଲାକ୍ ପଲସରରେ ଦୁଇ ଜଣ ଆସିକି କେମିତି ଝାମ୍ପି ନେଉଛନ୍ତି ଟଙ୍କା। ଇଏ ଘଟଣା ଘଟିଥିଲା ଅକ୍ଟୋବର 5 ତାରିଖ। ଗତ ଅକ୍ଟୋବର 5 ତାରିଖରେ ବଲାଙ୍ଗୀର କଲେଜ ଛକ ସ୍ଥିତ ଏଡିବି ବ୍ୟାଙ୍କ ସାମ୍ନାରେ ଘଟଣା ଘଟିଥିଲା। ବଲାଙ୍ଗୀର ଟିକରାପଡ଼ାର ବ୍ୟବସାୟୀ ସଞ୍ଜୟ ଶତପଥୀ ଟଙ୍କା କାଢ଼ିବାକୁ ଏଡିବିକୁ ଯାଇଥିଲେ। ଦିନ ପାଖାପାଖି 12ଟା। 5 ଲକ୍ଷ ଟଙ୍କା କାଢ଼ି ସେ ବ୍ୟାଙ୍କ ବାହାରକୁ ଆସିଥିଲେ ଏବଂ ସେଇଠି ମୋଟରସାଇକେଲ ଯୋଗେ ଆସିବା ପାଇଁ ଚେଷ୍ଟା କରୁଥିବା ସମୟରେ ହଠାତ୍ ମାଡ଼ି ଆସିଥିଲେ ଦୁଇ ଜଣ ଯୁବକ ବ୍ଲାକ୍ ପଲସରରେ ଆଉ ଝାମ୍ପି ନେଇଥିଲେ ଟଙ୍କା। ଏ ନେଇକି ଘଟଣା ଯେହେତୁ ଭିଡ଼ ଜାଗାରେ ଘଟିଥିଲା, ଗଣମାଧ୍ୟମ କର୍ମୀ ମଧ୍ୟ ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ପରେ କଥା ପ୍ରକଟ ହୋଇଥିଲା। ଏ ନେଇକି ଲୁଟ୍ର ତନାଘନା ମଧ୍ୟ ଆରମ୍ଭ ହୋଇଥିଲା। ସେ ସମୟରେ ସାମ୍ନାକୁ ଆସିଥିଲା 8 ଦିନ ତଳେ ଘଟିଥିବା ଘଟଣା। ସେପ୍ଟେମ୍ବର 28 ତାରିଖ 30,000 ଟଙ୍କା ଜଣେ ଗରିବ ଲୋକଙ୍କ ଠାରୁ ଲୁଟ୍ ହୋଇଥିଲା ଏବଂ ସେତେବେଳେ ପୋଲିସ କାହିଁକି କ୍ରିୟାଶୀଳ ହୋଇନଥିଲା, କାହିଁକି ଆକ୍ସନ୍ ମୋଡ଼ରେ ଆସିନଥିଲା, ଏସବୁର ତଦନ୍ତ କଲା ପରେ ଜଣାପଡ଼ିଥିଲା ଯେ ସେଦିନ ଯେଉଁ ଲିଖିତ ଅଭିଯୋଗ ଦେଇଥିଲେ ସେମାନେ, ତାଙ୍କର ମଙ୍ଗଲୁ ମୋଟାରୀଙ୍କ ଲିଖିତ ଅଭିଯୋଗ ଟାଉନ୍ ଥାନାରେ କେସ୍ ମଧ୍ୟ ଦାୟର କରାଯାଇନଥିଲା, ମାମଲା ମଧ୍ୟ ରୁଜୁ କରାଯାଇନଥିଲା, ତଦନ୍ତ ଦୂରର କଥା। ଏ ନେଇକି ତନାଘନା କରିଥିଲା ଜିଲ୍ଲା ପୋଲିସ।
ଏଇଟା ଅଲରେଡ଼ି ଏଇଟା 2.5ରୁ 3 ମାସ ହେଇଗଲାନ। 5 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା ଆମର ଏଡିବି ବ୍ୟାଙ୍କ ସାମ୍ନାରୁ। ଆଉ ପୋଲିସ ସାର୍ମାନଙ୍କୁ ନେଇକି ଯାଇଥିଲି, ସେମାନେ ମାନେ କହିଲେ ନା ଆମେ ଜାଣି ସାରିଲୁନ, ବାକି ଆମେ ଯାଇକରି ଆମର ଫୁଲ୍ ଟିମ୍ ବାହାରିକିରି ଧର୍ମି ବୋଲୁଛନ୍। କିନ୍ତୁ କଥା ହେଉଛି, ଶୁଣବାର୍ ଲାଗି ପାଇଥିଲି ଯେ ତାର ଥୋଡ଼ି ଦିନ ଆଗରୁ ଓଭରସିଜ୍ ବ୍ୟାଙ୍କରୁ 38,000 କି 40,000 ଟଙ୍କା ଯାଇଥିଲା। ଯଦି ଆମେ ସେ ଜିନିଷ ଯଦି ପୋଲିସ ମାନେ ଜାଣି ସାରିଲେନ, ତ ଯଦି ଆମେ ସେ ତାର ଉପରେ ଯଦି କିଛି ଷ୍ଟେପ୍ ନେଇଥିବେ ପୋଲିସ ସାର୍ ମାନେ ବୋଲେ ବୋଧେ ମୋ ଟାଇମ୍ ନାଇଁ ଲୁଟ୍ ହେଇଥିତା କି ଏବେ ଯେନ୍ତା ତାର ମାନେ ଆମର ତୁସରାରୁ ଗୋଟେ 5 ଲକ୍ଷ ଗଲା, କଣ୍ଟାବାଞ୍ଜି ବେଲପଡ଼ା କଣ୍ଟାବାଞ୍ଜିରୁ ଗୋଟେ ଗଲା 7 ଲକ୍ଷ ଟଙ୍କା, ପ୍ଲସ୍ ଆମର ଗତକାଲି ଆମର ଯାଇଛି, ଗତକାଲି ନାଇଁ 2 ଦିନ ତଳେ ଯାଇଛି ଆମର ଲଖପାଲିରୁ 3 ଲକ୍ଷ 4 ଲକ୍ଷ 4 ଲକ୍ଷ ଟଙ୍କା, ସେଟା ବି ଆମର ବୋଧେ ଟିକରାପଡ଼ାର ମୁଇଁ ଯେତିକି ଜାଣିଛେଁ। ହଁ, ଜରୁରୀ ସାର୍, ନହେଲେ ଧୀରେ ଧୀରେ କରି ଲୁଟ୍ ମାନେ ବଢ଼ିତେ ଯାଉଛେ। ଲୋକମାନଙ୍କୁ ଆଗକେ ତାମାନେ ବ୍ୟାଙ୍କକେ ଯିବାର ଲାଗି ବି ଭୟଭୀତ ହେବା ଲାଗି ପଡ଼ବା, ଯେନ୍ ହିସାବରେ ଚୋରି ବଢ଼ି ବସଲାନ।
କଥା ଯାଇକି ପଡ଼ିଥିଲା ବଡ଼ବାବୁଙ୍କ କାନରେ, ଚାପ ସୃଷ୍ଟି ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ସଲାସୁତୁରା। ପୁଣି ଥରେ ମଙ୍ଗଲୁ ମୋଟାରୀଙ୍କୁ ଡକାଯାଇଥିଲା ଟାଉନ୍ ଥାନାରେ। 8ରୁ 10 ଦିନ ପରେ ତାଙ୍କ ମାମଲା ରୁଜୁ କରାଯାଇ ଏବେ ତଦନ୍ତ କରାଯାଉଛି। କିନ୍ତୁ ଏସବୁ ପରେ ଅନେକ ଲୋକଙ୍କର ଅଭିଯୋଗ ଆସିଛି। ସହରର ବରିଷ୍ଠ ଓକିଲଙ୍କ ବି ଅଭିଯୋଗ ଯେ ଟାଉନ୍ ଥାନାକୁ ଲୋକେ ଗଲେ ତାଙ୍କ ଅଭିଯୋଗ ଦାଖଲ କରୁନଥିବାରୁ ଏବେ ଅନେକ ଲୋକ କୋର୍ଟରେ ଯାଇକି ମାମଲା ରୁଜୁ କରୁଛନ୍ତି। ଅବଶ୍ୟ ଏ ନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଆଦର୍ଶ ଥାନାର ଅଧିକାରୀ ସଂଗ୍ରାମ ପଟ୍ଟନାୟକ। କିନ୍ତୁ ଅତିରିକ୍ତ ଏସ୍ପି କହିଛନ୍ତି, ଯଦି ଏଭଳି ଘଟୁଛି ଏହା ଭୁଲ, ଏସ୍ପିଙ୍କୁ ଜଣାଇବେ, କାର୍ଯ୍ୟାନୁଷ୍ଠାନ ନେବେ। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଓକିଲ ଏବଂ ଅତିରିକ୍ତ ଏସ୍ପି।
ଟାଉନ୍ ଥାନାରେ ଏନ୍ତା ଅଭିଯୋଗ ବହୁତ ଆସୁଛି ଯେ ବହୁତ ଲୋକ କହୁଛନ୍ ଯେ ଯେତେବେଳେ ଆମେ ଏଫଆଇଆର୍ ଦେଇଯାଉଛୁ, ଆମକୁ ଆମର ଏଫଆଇଆର୍ ନାଇଁ ରଖବାର୍। ଏଫଆଇଆର୍ ଯଦି ଏଫଆଇଆର୍ ହେଉଛି first information under section 154 CrPC, any cognizable offence committed should be treated as an FIR. FIR registry କରିକରି ଯଦି ମିଛ ହେଲା ପଛେ ଫାଇନାଲ ରିପୋର୍ଟ ଦେଇପାରିବେ, କିନ୍ତୁ ଏଫଆଇଆର୍ ନାଇଁ ରଖେ ବୋଲି କହିବାଟା ଆଇନର ବିରୋଧୀ କାମ। ଏଇଟା ସେକ୍ସନ 154 ସିଆରପିସିର ବିରୁଦ୍ଧାଚରଣ କରୁଛି। ତେଣୁ ଏଟାକେ ଆରକ୍ଷୀ ଅଧୀକ୍ଷକ, ଡିଜି ହୋମ୍ ସେକ୍ରେଟାରୀ ଏବଂ ନିଜେ 5T secretary ଏଟାକେ ସିରିୟସଲି ଭ୍ୟୁ କରବାର କଥା। ଲୋକ କାର ପାଖକେ ଯିବେ? ଲୋକ ଥାନାକେ ଯିବେ, ଥାନା ଏଫଆଇଆର ନାଇଁ ରଖବା। କୋର୍ଟକେ ଯିବେ, କୋର୍ଟ ଡାଇରେକ୍ସନ ଦେବା ଏଫଆଇଆର ରଖ ବୋଲି, ସେ ଡାଇରେକ୍ସନକେ ୱାର୍କଆଉଟ୍ ନାଇଁ କରାଯିବା। ତେଣୁ ଏଭଳିଆ ଯେନ୍ ଅଭିଯୋଗ ଗୁଡ଼ାକ ଆସୁଛେ, ଏଟାକେ ସିରିୟସଲି ଦେଖାଯିବାର କଥା ଏବଂ ଏତାର ଉପରେ ଉଚ୍ଚ ପଦସ୍ଥ ଅଧିକାରୀମାନେ କ୍ରିୟାନ୍ୱିତ ହେବାର କଥା, କ୍ରିୟାଶୀଳ ହେବାର କଥା।
ହଁ, ସେଥିରେ ଇଏ କରାହେଉଛି, କିନ୍ତୁ କେସ୍ ତ ହେଇଛି, ସେଟା ଏସ୍ପି ନିଜେ ମନିଟର କରୁଛନ୍ତି।
କିନ୍ତୁ ଯୋଉ ଦିନ କେସ୍ ଦେବା, ମାନେ ଏଫଆଇଆର ଦେଲେ, କେସ୍ ଲଜ୍ ହେବା କଥା ନା ନାଇଁ?
ହଁ, ନାଇଁ, ସେଦିନ ହେବା କଥା, କିନ୍ତୁ ଏଇଟା ହିଁ ପ୍ରଶ୍ନବାଚୀ ହେଉଛି, ସେ ଯାଇଥିଲା କି ନାଇଁ ଏଫଆଇଆର ଦେବାକୁ, ସେଇଟା ହିଁ ଅନୁସନ୍ଧାନମୂଳକ।
ନିୟମ କଣ କହୁଛି? ସାର୍, ଯଦି ଯାଇଥିବ? ଯଦି ଯାଇଥିବ?
ନାଇଁ, ସେଇଟା ତ ଭୁଲ ଅଛି। ଯଦି ଯାଇଥିବ।
ଯଦି ଯାଇଥିବ ଭୁଲ ଅଛି। ଭୁଲ ହେଲେ ତ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ସେଇଟା ତ ଇଏ ମୁଁ ଏସ୍ପିଙ୍କ ନଜରକୁ ଆଣିକି ତାର ବ୍ୟବସ୍ଥା କରୁଛି।
ବଲାଙ୍ଗୀର ଆଦର୍ଶ ଥାନାର ଆଦର୍ଶକୁ ନେଇ ଏବେ ଚର୍ଚ୍ଚା, କାରଣ ଏଇଠି 5Tକୁ ଫୁ, ସେଇଥିପାଇଁ ଲୁଟେରା ଛୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।